ଖାଲି ମଣିଷ ନୁହେଁ, ବିଭିନ୍ନ ଜୀବଜନ୍ତୁଙ୍କୁ ନେଇ ସୃଷ୍ଟି ହୋଇଛି ଏ ସୁନ୍ଦର ଜୀବଜଗତ। ନାନା ରଙ୍ଗ ବେରଙ୍ଗର ଫୁଲଫଳ, ଗଛଲତା, ନଦନଦୀ ଓ ବିଶାଳ ସମୁଦ୍ର, ଏସବୁ ସୃଷ୍ଟି ଭିତରେ ସ୍ରଷ୍ଟାଙ୍କର ଗୋଟିଏ ଗୋଟିଏ କାରିଗରୀ ମନ ମୋହିନିଏ। ସେମିତି ଏକ ସୃଷ୍ଟି ହେଉଛି ଲାଲ ଟୁକଟୁକ ସାଧବ ସୌନ୍ଦର୍ଯ୍ୟ ଦେଖିଲେ ଲାଗେ ସତେ ଯେମିତି ପ୍ରକୃତି ତାର ସମସ୍ତ ଦୁଆତର ରଙ୍ଗକୁ ଢାଳି ଦେଇ ତେବେ ଆଜିର ଆଧୁନିକ ଯୁଗରେ ମାତ୍ରାଧିକ ପରିମାଣର କୀଟନାଶକ ଓ ରାସାୟନିକ ସାର ପ୍ରୟୋଗ, କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ଅସ୍ୱାଭାବିକ ପରିବେଶ ପ୍ରଦୂଷଣ ଯୋଗୁଁ ଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।